ଆସିଲା ଅନ୍‌ଲକ୍-୪ ଗାଇଡଲାଇନ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଏହି ଗାଇଡଲାଇନ୍ ଅନୁସାରେ ଆସନ୍ତା ସେପ୍ଟେମ୍ବର 30 ଯାଏଁ ବନ୍ଦ ରହିବ ଦେଶର ସବୁ ଶିକ୍ଷାନୁଷ୍ଠାନ। ସର୍ବାଧିକ 100 ଲୋକଙ୍କୁ ନେଇ ହୋଇପାରିବ ସଭା ସମିତି। ସେପ୍ଟେମ୍ବର 7ରୁ ଚାଲିବ ମେଟ୍ରୋ ରେଲ୍। ସେପ୍ଟେମ୍ବର 21ରୁ ହୋଇପାରିବ ମୁକ୍ତାକାଶ ରଙ୍ଗମଞ୍ଚ। ସେହିପରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଣିକି କଣ୍ଟେନମେଣ୍ଟ ଜୋନ୍ ବାହାରେ ଲକ୍‌ଡାଉନ ଘୋଷଣା ହୋଇପାରିବ ନାହିଁ। ଯଦି କୌଣସି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର ଆବଶ୍ୟକତା ଥାଏ, ତେବେ ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ଦରକାର ହେବ। ସେହିପରି ବିନା ସର୍ତ୍ତରେ ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ କରିପାରିବ। ପୂର୍ବ ଭଳି ବନ୍ଦ ରହିବ ବାର, ଜିମ୍, ସିନେମା ହଲ୍ ଓ ସୁଇମିଂ ପୁଲ୍। ଆସିଲା ଅନ୍‌ଲକ୍-୪ ଗାଇଡଲାଇନ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଏହି ଗାଇଡଲାଇନ୍ ଅନୁସାରେ ଆସନ୍ତା ସେପ୍ଟେମ୍ବର 30 ଯାଏଁ ବନ୍ଦ ରହିବ ଦେଶର ସବୁ ଶିକ୍ଷାନୁଷ୍ଠାନ। ସର୍ବାଧିକ 100 ଲୋକଙ୍କୁ ନେଇ ହୋଇପାରିବ ସଭା ସମିତି। ସେପ୍ଟେମ୍ବର 7ରୁ ଚାଲିବ ମେଟ୍ରୋ ରେଲୱେ। ସେପ୍ଟେମ୍ବର 21ରୁ ହୋଇପାରିବ ମୁକ୍ତାକାଶ ରଙ୍ଗମଞ୍ଚ। ସେହିପରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଣିକି କଣ୍ଟେନମେଣ୍ଟ ଜୋନ୍ ବାହାରେ ଲକ୍‌ଡାଉନ ଘୋଷଣା ହୋଇପାରିବ ନାହିଁ। ଯଦି କୌଣସି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର ଆବଶ୍ୟକତା ଥାଏ, ତେବେ ଏଥିପାଇଁ କେନ୍ଦ୍ର ସରକାରଙ୍କର ଅନୁମତି ଦରକାର ହେବ। ସେହିପରି ବିନା ସର୍ତ୍ତରେ ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ କରିପାରିବ। ଆସିଲା ଅନ୍‌ଲକ୍-୪ ଗାଇଡଲାଇନ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଏହି ଗାଇଡଲାଇନ୍ ଅନୁସାରେ ଆସନ୍ତା ସେପ୍ଟେମ୍ବର 30 ଯାଏଁ ବନ୍ଦ ରହିବ ଦେଶର ସବୁ ଶିକ୍ଷାନୁଷ୍ଠାନ। ସର୍ବାଧିକ 100 ଲୋକଙ୍କୁ ନେଇ ହୋଇପାରିବ ସଭା ସମିତି। ସେପ୍ଟେମ୍ବର 7ରୁ ଚାଲିବ ମେଟ୍ରୋ ରେଲୱେ। ସେପ୍ଟେମ୍ବର 21ରୁ ହୋଇପାରିବ ମୁକ୍ତାକାଶ ରଙ୍ଗମଞ୍ଚ। ସେହିପରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଣିକି କଣ୍ଟେନମେଣ୍ଟ ଜୋନ୍ ବାହାରେ ଲକ୍‌ଡାଉନ ଘୋଷଣା ହୋଇପାରିବ ନାହିଁ। ଯଦି କୌଣସି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର ଆବଶ୍ୟକତା ଥାଏ, ତେବେ ଏଥିପାଇଁ କେନ୍ଦ୍ର ସରକାରଙ୍କର ଅନୁମତି ଦରକାର ହେବ। ସେହିପରି ବିନା ସର୍ତ୍ତରେ ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ କରିପାରିବ। ପୂର୍ବ ଭଳି ବନ୍ଦ ରହିବ ବାର, ଜିମ୍, ସିନେମା ହଲ୍ ଓ ସୁଇମିଂ ପୁଲ୍। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଅନ୍‌ଲକ୍-୪ ଗାଇଡଲାଇନ୍ ଭିତରେ। ତାହା ହେଲା, ଅଭିଭାବକଙ୍କ ଲିଖିତ ସମ୍ମତି ବଳରେ ନବମ ଓ ଦ୍ୱାଦଶ ଶ୍ରେଣୀର ପିଲା ସ୍କୁଲକୁ ଆସିପାରିବେ। ଅଧିକ ଆଲୋଚନା ପାଇଁ ମୋ ସହ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଥାବିର ସାମଲ। ଥାବିର, ଅନ୍‌ଲକ୍-୪ର ଗାଇଡଲାଇନ୍ ଆସିଯାଇଛି। ଏହି ମାର୍ଗଦର୍ଶିକାରେ କଣ କଣ ସବୁ ଉଲ୍ଲେଖ କରାଯାଇଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଅନ୍‌ଲକ୍-4.0ର ଯାହା ଗାଇଡଲାଇନ୍ସ ଆସିଛି, ଯେଉଁଥିରେ କି ଅଧିକାଂଶ କ୍ଷେତ୍ରରେ କୋହଳ ରହିଛି ଏବଂ କିଛି କ୍ଷେତ୍ରରେ ମଧ୍ୟ କଟକଣା ପୂର୍ବ ଭଳି କାୟମ ରହିବ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ଆପଣ ଦେଖିବେ, ଯାହା ଯଦି ଆଲୋଚନା କରିବା, ଏଇ ଯେଉଁ ଗାଇଡଲାଇନ୍ସ ରହିଛି, ଯେଉଁଥିରେ କି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହା ଲାଗୁ କରାଯାଇଛି, ଏହା ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ ସାରା ଦେଶରେ। ବିଶେଷ କରି ଯଦି ଆପଣ ଦେଖିବେ, ଯେଉଁ ନୂଆ ଗାଇଡଲାଇନ୍ସ ଆସିଛି, ସେଥିରେ ସ୍ପଷ୍ଟ ଭାବରେ ରାଜ୍ୟଗୁଡ଼ିକରେ କ'ଣ ରହିବ ନିୟମ ଏବଂ କିଭଳି ଭାବରେ ସାରା ଦେଶରେ ଏହା ଲାଗୁ କରିବ ଏବଂ କ'ଣ କ'ଣ କୋହଳ କରାଯାଇଛି, ତାପରେ ନଜର ପକାନ୍ତୁ। ଯଦି ଆପଣ ଦେଖିବେ ମେଟ୍ରୋ ରେଲ୍ କଥା, ତାହେଲେ 7 ସେପ୍ଟେମ୍ବରରୁ ଏହା ପାଇଁ ଅନୁମତି ମିଳିଲା। ଦୀର୍ଘ ପାଖାପାଖି ମାର୍ଚ୍ଚ ମାସରୁ ଯେଉଁଭଳି ଭାବରେ ଲଗାତାର କଟକଣା ରହିଥିଲା, ସେଥିରେ ବର୍ତ୍ତମାନ ମେଟ୍ରୋ ରେଲ୍ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ଯାହା କୋଭିଡ ଗାଇଡଲାଇନ୍ସ ଏବଂ ମିନିଷ୍ଟ୍ରି ଅଫ୍ ରେଲୱେର ଯେଉଁ ନିୟମ ଅଛି, ସେଇ ଆଧାରରେ ଏସ୍ଓପି ଜରିଆରେ ମେଟ୍ରୋ ରେଲ୍ ଚଳାଚଳ କରିପାରିବ। ତା ସାଙ୍ଗକୁ ଯଦି ଆପଣ ଦେଖିବେ, ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସାମାଜିକ, କୌଣସି କ୍ରୀଡ଼ା ସମ୍ପର୍କିତ, ମନୋରଞ୍ଜନ ସମ୍ପର୍କିତ, ସାଂସ୍କୃତିକ ଏବଂ ଧାର୍ମିକ, ତା ସାଙ୍ଗକୁ ରାଜନୈତିକ, ସେଇ କ୍ଷେତ୍ରରେ ସର୍ବାଧିକ 100 ଜଣକୁ ନେଇ ଆପଣ ସଭା ସମିତି କରିପାରିବେ, ବୈଠକ କରିପାରିବେ। ସେଇ କ୍ଷେତ୍ରରେ ମଧ୍ୟ କୋଭିଡ ଗାଇଡଲାଇନ୍ସକୁ ଆପଣଙ୍କୁ ମାନିବାକୁ ପଡ଼ିବ। ସାମାଜିକ ଦୂରତା ବଜାୟ ରଖିବେ, ମାସ୍କ ପିନ୍ଧିବେ ଏବଂ 21 ସେପ୍ଟେମ୍ବରରୁ ଏହି ଅନୁମତି ମିଳିବ ବୋଲି ଗାଇଡଲାଇନରେ ସ୍ପଷ୍ଟ କରାଯାଇଛି। ଯେହେତୁ ପୂର୍ବରୁ କଟକଣା ରହିଥିଲା ରାଜନୈତିକ କ୍ଷେତ୍ରରେ, ସାମାଜିକ, ଧାର୍ମିକ ଏବଂ ମନୋରଞ୍ଜନ କ୍ଷେତ୍ରରେ ଯେଉଁ ବୈଠକ କରାଯାଉଥିଲା ତାହା ବନ୍ଦ ରହିଥିଲା, ଏଣିକି 21 ସେପ୍ଟେମ୍ବରରୁ ଆପଣ ଚାହିଁଲେ 100 ଜଣ ବ୍ୟକ୍ତିଙ୍କୁ ନେଇ କରିପାରିବେ, ଏଥିରେ ଅନୁମତି ମିଳିଛି। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ ଓପେନ୍ ଏୟାର ଥିଏଟର, ଯଦି ଆପଣ ଦେଖିବେ ମୁକ୍ତାକାଶ ରଙ୍ଗମଞ୍ଚ ଯାହା କୁହାଯାଉଛି, କୌଣସି କୋଠରୀ ନଥିବ, ଖୋଲା ଜାଗାରେ, ସେଇ କ୍ଷେତ୍ରରେ ଯଦି ଆପଣ ଦେଖିବେ ଏଥିପାଇଁ ଓପେନ୍ ଏୟାର ଥିଏଟରକୁ ମଧ୍ୟ ଅନୁମତି ମିଳିଛି। ଏହା ମଧ୍ୟ 21 ସେପ୍ଟେମ୍ବରରୁ ଲାଗୁ ହେବ ଏହି ଅନୁମତି। ଏବଂ ଏହା ବାଦ ଯଦି ଆପଣ ଦେଖିବେ, କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ବିଶେଷ କରି ଯଦି ପାଠପଢ଼ା କ୍ଷେତ୍ରରେ କୁହାଯାଏ, ତାହେଲେ ସାରା ଦେଶରେ ବିଶେଷ କରି ଶିକ୍ଷାନୁଷ୍ଠାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ।
30 ସେପ୍ଟେମ୍ବର ପର୍ଯ୍ୟନ୍ତ ଯାହା କୌଣସି ଶିକ୍ଷାନୁଷ୍ଠାନ ଦେଶରେ ଖୋଲିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। କିନ୍ତୁ ବିଶେଷ କରି ଯଦି ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଯଦି ଚାହିଁଲେ ସେମାନେ କଣ୍ଟେନମେଣ୍ଟ ଜୋନ୍ ଯଦି ବାହାରେ ରହୁଥିବେ, ତାହେଲେ ସେମାନେ ଆସିପାରିବେ ଶିକ୍ଷାନୁଷ୍ଠାନକୁ। ଏଥିପାଇଁ ବାପା ମା କିମ୍ବା କୌଣସି ଅଭିଭାବକଙ୍କର ଏକ ଲିଖିତ ସମ୍ମତି ଦରକାର। ଏହି କ୍ଷେତ୍ରରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଅନୁମତି ଦିଆଯାଇଛି ଏବଂ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଯଦି କୁହାଯାଏ, ତାହେଲେ 50% ଟିଚିଂ କିମ୍ବା ନନ୍ ଟିଚିଂ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ସ୍କୁଲକୁ ଆସିପାରିବେ। କିନ୍ତୁ ସାରା ଦେଶରେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଆସିପାରିବେ, କିନ୍ତୁ ଲିଖିତ ଅନୁମତି ଦରକାର, ବାଧ୍ୟ କରିପାରିବେ ନାହିଁ। ଆଉ ଏକ ବଡ଼ ନିଷ୍ପତ୍ତି ଯଦି ଆପଣ ଦେଖିବେ, ବିଶେଷ କରି ପୂର୍ବ ଭଳି ସିନେମା ହଲ୍ କୁହନ୍ତୁ, ସୁଇମିଂ ପୁଲ୍ କୁହନ୍ତୁ କିମ୍ବା ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଯେଉଁ ରହିଛି ବିଭିନ୍ନ ଅନୁଷ୍ଠାନ, ସେ କ୍ଷେତ୍ରରେ କେବଳ ଓପେନ୍ ଏୟାର ଥିଏଟରକୁ ଛାଡ଼ିଦେଲେ ପୂର୍ବ ଭଳି ସମ୍ପୂର୍ଣ୍ଣ ଭାବରେ ସିନେମା ହଲ୍ ବନ୍ଦ ରହିବ, ସୁଇମିଂ ପୁଲ୍ ମଧ୍ୟ ବନ୍ଦ ରହିବ। ଏ କ୍ଷେତ୍ରରେ ପୂର୍ବ କଟକଣା କାୟମ ରହିଛି ଏବଂ ଇଣ୍ଟରନ୍ୟାସନାଲ ଏୟାର ଟ୍ରାଭେଲ, ଆପଣ କୌଣସି ବାହାର ଦେଶକୁ ବିଦେଶ ଗସ୍ତ ମଧ୍ୟ କରିପାରିବେ ନାହିଁ, ତା ପୂର୍ବ ଭଳି ବନ୍ଦ ରହିଲା। ଆଉ ଏକ ବଡ଼ ଡିସିସନ ଯଦି ଆପଣ ଦେଖିବେ, ଏଥର ଗାଇଡଲାଇନ୍ସରେ ଯାହା କୁହାଯାଇଛି, ବିଶେଷ କରି ଲକଡାଉନର ଯେଉଁ କଟକଣା ରହିଥିଲା ସବୁଠି, ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ବାହାରେ ଆପଣ କୌଣସି ଲକ୍‌ଡାଉନ କରିପାରିବେ ନାହିଁ। କେନ୍ଦ୍ର ସ୍ପଷ୍ଟ କରିଛନ୍ତି ଏହି ନୂଆ ଗାଇଡଲାଇନ୍ସରେ, ଯେଉଁଥିରେ କି କୁହାଯାଇଛି କଣ୍ଟେନମେଣ୍ଟ ଜୋନ୍ ବାହାରେ ଆପଣ ଲକ୍‌ଡାଉନ ଘୋଷଣା କରିପାରିବେ ନାହିଁ। ଯଦି କୌଣସି ରାଜ୍ୟ ସରକାର କିମ୍ବା ସ୍ଥାନୀୟ ଜିଲ୍ଲା ପ୍ରଶାସନ ଯଦି ଏହାକୁ ଲାଗୁ କରିବେ, ତାହେଲେ ଆପଣଙ୍କୁ କେନ୍ଦ୍ର ସରକାରଙ୍କର ଅନୁମତି ନେବାକୁ ଆବଶ୍ୟକ। ଲିଖିତ ଅନୁମତି ପାଇବେ, ତାପରେ ଲକ୍‌ଡାଉନ ଘୋଷଣା କରିବେ। ତେଣୁ ଏଥିରେ ସ୍ପଷ୍ଟ ହେଲା ଏଣିକି କଣ୍ଟେନମେଣ୍ଟ ଜୋନ୍ ବାହାରେ ନୋ ଲକ୍‌ଡାଉନ। ଆଉ ଗୋଟେ ଯଦି ଆପଣ ଦେଖିବେ ବଡ଼ ଡିସିସନ ଯେଉଁଥିରେ ହେଇଛି, ବିଶେଷ କରି ଯଦି ରାଜ୍ୟ ରାଜ୍ୟ ଭିତରେ କୌଣସି ଆପଣ ଯଦି କୌଣସି ରାଜ୍ୟ ଭିତରେ ନିଜର ଜିଲ୍ଲା ଗୁଡ଼ିକ କୁହନ୍ତୁ କିମ୍ବା ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯଦି ଆପଣ ଦେଖିବେ, ଇଣ୍ଟର ଷ୍ଟେଟ୍ ଏବଂ ଇଣ୍ଟ୍ରା ଷ୍ଟେଟ୍ ଯାହା କୁହାଯାଉଛି, ମୁଭମେଣ୍ଟ କରିବାରେ, ଯିବା ଆସିବା କରିବାରେ ମଧ୍ୟ କୌଣସି କଟକଣା ରହିବ ନାହିଁ। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଯେହେତୁ ପୂର୍ବ ଭଳି ସେଇ ସମାନ ନିୟମ ରହିଛି, ଏଥିରେ ମଧ୍ୟ ଯଦି ବରିଷ୍ଠ ନାଗରିକ ଯାହାର ବୟସ 65 ବର୍ଷରୁ ଅଧିକ ହେଇଥିବ କିମ୍ବା ଛୋଟ ଶିଶୁ କିମ୍ବା 10 ବର୍ଷ ଭିତରେ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି ବା ପିଲା ଅଛନ୍ତି ସେମାନଙ୍କୁ ଏବଂ ଗର୍ଭବତୀ ମହିଳା ବାହାରକୁ ବାହାରିବା ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ଦୁଇ ଚାରୋଟି କିଛି କଟକଣା ରହିଛି, କିଛି ଜାଗାରେ ରିଲାକ୍ସ କରାଯାଇଛି ଏବଂ କିଛି ଜାଗାରେ ଯଦି ଆପଣ ଦେଖିବେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ପୂର୍ବ ଭଳି ବଳବତ୍ତର ରହିବ। ଯାହା ଗାଇଡଲାଇନ୍ସର ମୋଟାମୋଟି ଯଦି କୁହାଯାଏ, ତାହେଲେ ରାଜ୍ୟ ରାଜ୍ୟ ଭିତରେ ଏବଂ ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆପଣ କାହାର ପରମିଶନ ଦରକାର ନାହିଁ ଏବଂ କଣ୍ଟେନମେଣ୍ଟ ଜୋନ୍ ବାହାରେ ଲକ୍‌ଡାଉନ କୌଣସି ପ୍ରଶାସନ କିମ୍ବା ରାଜ୍ୟ ସରକାର ଘୋଷଣା କରିପାରିବେ ନାହିଁ। ଯଦି ସ୍ଥିତି ଆବଶ୍ୟକ ପଡ଼େ, ତାହେଲେ କେନ୍ଦ୍ର ସରକାରଙ୍କର ଅନୁମତି ଦରକାର। ତେଣୁ ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ, ଯାହା ଅନଲକ୍ ଗାଇଡଲାଇନ୍ସ ଆସିଛି 4ର, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ସୁରକ୍ଷା ଦୃଷ୍ଟିରୁ କିଛି ବ୍ୟବସ୍ଥାରେ, ଅଧିକାଂଶ ବ୍ୟବସ୍ଥାରେ କୋହଳ କରାଯାଇଛି ଏବଂ ସାମଗ୍ରିକ ଭାବେ ଯଦି ସୁରକ୍ଷା ଦୃଷ୍ଟିରୁ କିଛି ଜାଗାରେ କଟକଣା ବଳବତ୍ତର ରହିଛି।
ବିଲକୁଲ, ଅନ୍‌ଲକ୍-୪ର ଯେଉଁ ଗାଇଡଲାଇନ୍ ଆସିଛି, କିଛି କଟକଣା କରାଯାଇଛି ଆଉ କିଛି କୋହଳ କରାଯାଇଛି। ତେବେ ଏଇ ଅନ୍‌ଲକ୍-୪ ଗାଇଡଲାଇନ୍ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେଉଁଭଳି ଭାବେ ଆପଣ କହିଲେ କି କଣ୍ଟେନମେଣ୍ଟ ଜୋନ ବାହାରେ ଲକ୍‌ଡାଉନ ଘୋଷଣା ହୋଇପାରିବ ନାହିଁ ଏବଂ ଅନ୍ୟଟି ହେଲା ଅଭିଭାବକଙ୍କ ଲିଖିତ ସମ୍ମତି ବଳରେ ନବମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ସ୍କୁଲକୁ ଆସିପାରିବେ। ଯଦି ନବମ ଏବଂ ଦଶମ ଶ୍ରେଣୀର ସ୍କୁଲର ଛାତ୍ରଛାତ୍ରୀମାନେ ଯଦି ସ୍କୁଲକୁ ଆସିବେ, ତେବେ ସେମାନଙ୍କ ପାଇଁ କ'ଣ ସବୁ କଟକଣା ଲାଗୁ କରାଯାଉଛି?
ଦେଖନ୍ତୁ, ଦୁଇଟି ବଡ଼ ନିଷ୍ପତ୍ତି ଯେଉଁଥିରେ ଆମେ କହୁଥିଲେ କି କଣ୍ଟେନମେଣ୍ଟ ଜୋନ୍ ବାହାରେ ଅନଲକ୍ ବା ଯାହା ଗାଇଡଲାଇନ୍ସ କହୁଛି, କଣ୍ଟେନମେଣ୍ଟ ଜୋନ୍ ବାହାରେ ଏଣିକି ଆଉ ଲକ୍‌ଡାଉନ କରାଯାଇ ପାରିବ ନାହିଁ। ଇଏ ଗୋଟେ ନିଷ୍ପତ୍ତି ଯେଉଁଟାକି ସ୍ଥାନୀୟ ଜିଲ୍ଲା ପ୍ରଶାସନ ଲଗାଉଥିଲା ଏବଂ ରାଜ୍ୟ ସରକାର ମାନେ ନିଜେ ନିଷ୍ପତ୍ତି ନେଉଥିଲେ। ସେ କ୍ଷେତ୍ରରେ ଏବେ କେନ୍ଦ୍ରର ଅନୁମତି ଦରକାର। ଯଦି ଲଗାତାର ପଜିଟିଭ ବାହାରିବ କିମ୍ବା କୋଭିଡ-19ର ସଂକ୍ରମଣ ସଂଖ୍ୟା ଅଧିକ ହେବ, ସେ କ୍ଷେତ୍ରରେ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଯାହା ଘୋଷଣା କରାଯାଉଥିଲା, ଏଣିକି ଆଉ କଣ୍ଟେନମେଣ୍ଟ ଜୋନ୍ କେବଳ ଯାହା ଅଧିକାଂଶ କଣ୍ଟେନମେଣ୍ଟ ଜୋନ୍ ଯେଉଁଠି ସର୍ବାଧିକ ପଜିଟିଭ ଆସେ ସେଠି ରହିବ, ଅର୍ଥାତ୍ ଅନ୍ୟ ବାହାରେ କଣ୍ଟେନମେଣ୍ଟ ଜୋନ୍କୁ ବାହାରେ ଯେଉଁ ଅଞ୍ଚଳ ରହିଛି ସେଥିରେ ଲକ୍‌ଡାଉନ ଆପଣ କରିପାରିବେ ନାହିଁ। ଇଏ ହେଲା ନମ୍ବର 1। ନବମରୁ ଦ୍ୱାଦଶ, ନବମ, ଦଶମ, 11th ଆଉ 12th, ଏଇ ଚାରୋଟି କ୍ଲାସ୍ର ପିଲାମାନେ ଯେଉଁମାନେ ଚାହିଁବେ କ୍ଲାସ୍କୁ ଆସିବା ପାଇଁ ବା ସ୍କୁଲ ଶିକ୍ଷାନୁଷ୍ଠାନକୁ ଯିବା ପାଇଁ, ତାହେଲେ ସମ୍ପୃକ୍ତ ଅଭିଭାବକ କିମ୍ବା ସେମାନଙ୍କର ପ୍ୟାରେଣ୍ଟସ୍ ସେମାନେ ଲିଖିତ ଭାବରେ ଗୋଟେ ଦେବେ ଯେ କୌଣସି ଆପତ୍ତି ନାହିଁ, ସେମାନେ ସହମତି ଭିତରେ ଏବଂ ସେମାନେ ନିଜ ଇଚ୍ଛାରେ ଛାତ୍ରଛାତ୍ରୀ ବା ନିଜ ପିଲାଙ୍କୁ ସ୍କୁଲକୁ ଯିବା ପାଇଁ ଅନୁମତି ଦେଉଛନ୍ତି। ଏ କ୍ଷେତ୍ରରେ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କ ଠାରୁ ଏକ ରିଟର୍ନ କନସେଣ୍ଟ ରଖିବେ, ଯେଉଁଥିରେ କି ସେମାନେ ଯାଇପାରିବେ ପାଠ ପଢ଼ିବା ପାଇଁ। ତାହା କେବଳ ଚାରୋଟି କ୍ଲାସ୍, ନବମ, ଦଶମ, ପ୍ରଥମେ 11th ଏବଂ 12th, ଏହି ଚାରୋଟି କ୍ଲାସ୍ର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଅନୁମତି ମିଳିଛି। ଏହି କ୍ଷେତ୍ରରେ ଯଦି ଆପଣ ଦେଖିବେ, ସେଥିରେ କୁହାଯାଇଛି ଯେଉଁ ଯାହାକି କୋଭିଡ-19ର ଗାଇଡଲାଇନ୍ସକୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯିବ, ମାସ୍କ ପିନ୍ଧିବେ, ସମଦୂରତା ରହିବ, କୌଣସି ସଂକ୍ରମଣର ଭୟ ନଥିବ, ଏବଂ ସୁରକ୍ଷା ଉପରେ ଅଧିକ ପ୍ରାଥମିକତା ଦିଆଯିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ସାମଗ୍ରିକ ଭାବେ ଯଦି ଆପଣ ଦେଖିବେ, ଅନ୍‌ଲକ୍-୪ର ଗାଇଡଲାଇନ୍ସରେ ଅଧିକାଂଶ କୋହଳ କରାଯାଇଛି ନିୟମକୁ ଏବଂ ବିଶେଷ କରି ରାଜ୍ୟଗୁଡ଼ିକୁ ଅଧିକ ସ୍ୱାଧୀନତା ଦିଆଯାଇଛି ଏବଂ ନିୟମକୁ ଯଦି ଆପଣ ଦେଖିବେ, ଜୀବନ କଥା, ଜୀବିକାକୁ ଆଖି ଆଗରେ ରଖି ଅଧିକାଂଶ ଜାଗାରେ ମଧ୍ୟ କୋହଳ କରାଯାଇଛି। ତେବେ ସୁଇମିଂ ପୁଲ୍ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ଯେଉଁଠି ଏଣ୍ଟରଟେନମେଣ୍ଟ ଥିଏଟର ରହିଛି, କେବଳ ଓପେନ୍ ଏୟାର ଥିଏଟରକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ମଧ୍ୟ ପୂର୍ବ ଭଳି ବଳବତ୍ତର ରହିବ ରେଷ୍ଟ୍ରିକ୍ସନ୍। ଏବଂ ସାମାଜିକ, ରାଜନୈତିକ, ଧାର୍ମିକ ଏବଂ ଯାହା କୌଣସି କାର୍ଯ୍ୟକଳାପ ଯଦି ବୈଠକ କରାଯାଏ, ତାହେଲେ ସର୍ବାଧିକ 100 ବ୍ୟକ୍ତିଙ୍କୁ ନେଇ ଆପଣ କୋଭିଡ-19ର ଗାଇଡଲାଇନ୍ସକୁ ନେଇ ବୈଠକ କରିପାରିବେ। ସେଥିପାଇଁ ଯଦି ଆପଣ ଦେଖିବେ, ତାହେଲେ ସେପ୍ଟେମ୍ବର ଯାହା କୁହାଯାଉଛି ଅନୁମତି ଦରକାର, ସେଇ ତା ତାରିଖ ହେଉଛି ସେପ୍ଟେମ୍ବର 21 ତାରିଖ। 21 ତାରିଖରେ ହିଁ ଆପଣଙ୍କୁ ଅନୁମତି ମିଳିବ, ତା ପୂର୍ବରୁ ଆପଣ କୌଣସି ବୈଠକ କରିପାରିବେ ନାହିଁ।
ବିଲକୁଲ, ଅନ୍‌ଲକ୍-୩ ଅପେକ୍ଷା ଅନ୍‌ଲକ୍-୪ରେ ଯେଉଁ ସବୁ କଟକଣା ଲାଗୁ କରାଯାଇଥିଲା, ଅନ୍‌ଲକ୍-୩ରେ କିଛିଟା କୋହଳ କରାଯାଇଛି। ସେହିଭଳି ଅନ୍‌ଲକ୍-୪ ପାଇଁ ମାର୍ଗଦର୍ଶିକା ଘୋଷଣା କରିଛନ୍ତି କେନ୍ଦ୍ର ଗୃହ ବିଭାଗ। ସେପ୍ଟେମ୍ବର 30 ଯାଏ ବଳବତ୍ତର ରହିବ ଅନ୍‌ଲକ୍-୪ର ନିର୍ଦ୍ଦେଶାବଳୀ। ବହୁତ ବହୁତ ଧନ୍ୟବାଦ ଥବିର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏଥିରେ ମୋ ସହଯୋଗୀ ଥବିର ସାମଲ ସବିଶେଷ ଆଲୋଚନା କରୁଥିଲେ। ଆସିଛି ଅନ୍‌ଲକ୍-୪ ଗାଇଡଲାଇନ୍, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଏହି ଗାଇଡଲାଇନ୍ ଅନୁସାରେ ଆସନ୍ତା ସେପ୍ଟେମ୍ବର 30 ଯାଏ ବନ୍ଦ ରହିବ ଦେଶର ସବୁ ଶିକ୍ଷାନୁଷ୍ଠାନ। ସର୍ବାଧିକ 100 ଲୋକଙ୍କୁ ନେଇ ହୋଇପାରିବ ସଭା ସମିତି। ଏହି ସର୍ତ୍ତମୂଳକ ସାଧାରଣ ସମାବେଶ ପାଇଁ ସେପ୍ଟେମ୍ବର 21ରୁ ଅନୁମତି ମିଳିବ। ଏବଂ ଅପରପକ୍ଷରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଅନ୍‌ଲକ୍-୪ ଗାଇଡଲାଇନ୍ ଭିତରେ, ତାହା ହେଲା ଅଭିଭାବକଙ୍କ ଲିଖିତ ସମ୍ମତି ବଳରେ ନବମ ଓ ଦ୍ୱାଦଶ ଶ୍ରେଣୀର ପିଲା ସ୍କୁଲକୁ ଆସିପାରିବେ।